ନୂଆପଡ଼ା ବିଧାୟକଙ୍କୁ ଝୁରୁଛି ରାଜ୍ୟ ଓ ଝୁରୁଛନ୍ତି ଅଞ୍ଚଳବାସୀ। ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଚିରଦିନ ପାଇଁ ଅଫେରା ରାଇଜକୁ ଫେରିଯାଇଛନ୍ତି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ପାଇବା ପରେ ସାରା ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଥିଲା।
ଆଜି ମୋର ସୌଭାଗ୍ୟ ଥିଲା ଯେ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଲା ଭିତରେ ମୁଁ ଯାହା ଶୁଣିବାକୁ ପାଇଲି ଯେ ରାଜେନ୍ଦ୍ର ଢୋଲକିଆ, ଯିଏ ନୂଆପଡ଼ାର ବିଧାୟକ ଥିଲେ, ସେ ଆଜି 12ଟା 15 ପାଖାପାଖିରେ ତାଙ୍କର ଦେହାନ୍ତ ହେଇଛି। ଚେନ୍ନାଇରେ ଇଲାଜ କରୁଥିବା ସମୟରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ମୁଁ ଦୁଃଖିତ ଏବଂ ଆମେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ବସିଥିଲୁ, ସେ ବସିବା ସମୟରେ ଖବର ପାଇଲା ପରେ ଆଜି ତାଙ୍କ ଆମେ କଣ୍ଡୋଲେନ୍ସ କରିଛୁ, ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏ ପ୍ରକାର ଦିବଙ୍ଗତ ନେତା, ଯାହାଙ୍କ ସହିତ ମୁଁ 2004ରୁ 2009 ପର୍ଯ୍ୟନ୍ତ ବିଧାନସଭାରେ ଥିଲି ଏବଂ ଆଜି ବି ସେ ବିଧାୟକ ହେଇଥିଲେ ଏବଂ ଏ ସମୟରେ ବି ମୁଁ ବିଧାୟକ ସମୟ ବିଧାନସଭାରେ ଥିଲି। ଏଠି ଆସିଲା ପରେ ଏ ଖବର ଶୁଣିଲା ପରେ ନିଜକୁ ମର୍ମାହତ ମନେ ଲାଗୁଛି ଏବଂ ଗୋଟେ ଦିବଙ୍ଗତ ନେତା ଯେ ଯାହାକି ଆଜି ଅପୂରଣୀୟ କ୍ଷତି ହେଇଛି, ଆମ ନୂଆପଡ଼ା ଜିଲ୍ଲା, ଓଡ଼ିଶା ପ୍ରଦେଶର ଅପୂରଣୀୟ କ୍ଷତି ଅଛି। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ତାଙ୍କର ଯେଉଁ ଶୋକ ସନ୍ତପ୍ତ ପରିବାର ଅଛନ୍ତି, ସେମାନଙ୍କୁ ମୁଁ ସୁଖରେ ରୁହନ୍ତୁ, ଏ ପ୍ରକାର ଭଗବାନ ଶକ୍ତି ଦିଅନ୍ତୁ, ଏହା ହିଁ ମୋର କାମନା।
ରାଜେନ୍ଦ୍ର ଢୋଲକିଆ, ଯିଏ ଆମର ପୂର୍ବତନ ମନ୍ତ୍ରୀ ବି ଥିଲେ ଏବଂ ଏଠିକାର ସେ ବିଧାୟକ ଥିଲେ, ସେ ତାଙ୍କ ସେ ସରଳ ବ୍ୟକ୍ତିତ୍ୱ ଥିଲା ତାଙ୍କ ପାଖରେ। ଆଜି ତାଙ୍କର ପରଲୋକରେ ଆମେ ଦୁଃଖିତ ଅଛୁ, ଆମେ ମର୍ମାହତ ଅଛୁ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନ ତାଙ୍କର ଯୋଉ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଏଭଳି ଦୁଃଖଦ ସମୟରେ ତାଙ୍କର ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଯାହାକି ତାର ସାମ୍ନା କରିପାରିବେ।
ମୃତ୍ୟୁ ବେଳକୁ ରାଜେନ୍ଦ୍ର ଢୋଲକିଆଙ୍କୁ 68 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ରାଜେନ୍ଦ୍ର ନୂଆପଡ଼ା ବିଧାନସଭା ଆସନରୁ 2004 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ନିର୍ବାଚିତ ହୋଇଥିଲେ। 2009 ମସିହାରେ ବିଜେଡି ପ୍ରାର୍ଥୀ ହୋଇ ପୁଣି ନିର୍ବାଚିତ ହୋଇଥିଲେ। 2014ରେ ତାଙ୍କ ବିଜୟ ଧାରାରେ ବ୍ରେକ୍ ଲାଗିଥିଲା। 2014ରେ ରାଜେନ୍ଦ୍ର ଢୋଲକିଆଙ୍କୁ ପରାଜିତ କରି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ଅବଶ୍ୟ ପୁଣି ବିଜେଡି ଟିକେଟରେ ନିର୍ବାଚିତ ହୋଇ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ ଢୋଲକିଆ। 2024ରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ନୂଆପଡ଼ାରେ ଶୋକର ଛାୟା ଖେଳିଯାଇଛି। Bureau report, live life Odia.